କୀର୍ତ୍ତନ କରନ୍ତୁ।
ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଲ, ଯେ ଛାୟା ଏ ଜଗତ ଜୁଡ଼ାଏ, ଯେ ଛାୟା ଏ ଜଗତ ଜୁଡ଼ାଏ, তেনা নিতাই বিনে পায়, রাধা কৃষ্ণ পাইতে নাই। ଦୃଢ଼ କରି ଧର ନିତାଏর ପାয়, ଦୃଢ଼ କରି ଧର ନିତାଏর ପାয়, ସେ ସମ୍ବନ୍ଧ ନାହିଁ ଯା, ବୃଥା ଜନ୍ମ ଗେଲ ତାর। ସେଇ ପଶୁ ବଡ଼ ଦୁରାଚାର, ସେଇ ପଶୁ ବଡ଼ ଦୁରାଚାର, ନିତାଇ ନ ବଲିଲ ମୁଖେ, ମଜିଲ ସଂସାର ସୁଖେ। ବିଦ୍ୟା କୁଲେ କି କରିବେ ତାର, ବିଦ୍ୟା କୁଲେ କି କରିବେ ତାର, ଅହଙ୍କାରେ ମତ হইয়া, ନିତାଇ ପଦ ପାସରିଆ। ଅସତ୍ୟରେ ସତ୍ୟ କରି ମାନି, ଅସତ୍ୟରେ ସତ୍ୟ କରି ମାନି, ନିତାଏর କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଧର ନିତାଇ ଚରଣ ଦୁଖାନି, ଧର ନିତାଇ ଚରଣ ଦୁଖାନି, ନିତାଏর ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆଶ, ନିତାଇ ପଦ ସଦା କର ଆଶ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣର ବାସ, ରାଖ ରାଙ୍ଗା ଚରଣରେ ବାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ପ୍ରଣାମ ମନ୍ତ୍ର କରିବା, ତାପରେ ଷ୍ଟାର୍ଟ କରିବା। ॐ अज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदीताय कृष्णाय गोविन्दाय नमो नमः।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଶ୍ଲୋକେ ନୈଷ୍ଠିକୀ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତୃତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ପ୍ରାରମ୍ଭ କରିବାକୁ ଯାଉଛନ୍ତି ଦ୍ୱିତୀୟ ଅଧ୍ୟାୟ, ଯୋଉଟା କି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ତାର ଅଧ୍ୟାୟର ନାମ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ଆମେ ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ କି ମହାତ୍ମା ବିଦୁର କିପରି ଭାବରେ ଦୁର୍ଯ୍ୟୋଧନଙ୍କ ଦ୍ଵାରା ଅପମାନିତ ହୋଇ ସିଏ ହସ୍ତିନାପୁରକୁ ଛାଡିକି ତୀର୍ଥସ୍ଥାନ ଭ୍ରମଣରେ ବାହାରି ଯାଇଛନ୍ତି ଏବଂ ତୀର୍ଥସ୍ଥାନ ଭ୍ରମଣରେ ମହାତ୍ମା ବିଦୁର ମହାଭାଗବତ ଉଦ୍ଧବଙ୍କୁ ଭେଟିଛନ୍ତି ଏବଂ ଯମୁନା ନଦୀ ତଟରେ ସେ ଉଦ୍ଧବଙ୍କୁ ଦେଖି ଏବଂ ବିଭିନ୍ନ ଭଗବାନଙ୍କର ଯୋଉ ପାର୍ଷଦ ମାନେ ଅଛନ୍ତି ତାଙ୍କର କୁଶଳ ଜିଜ୍ଞାସା କରୁଛନ୍ତି ଏବଂ ଶେଷରେ କହୁଛନ୍ତି କି ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି କଣ ନା ଆମକୁ ଭଗବାନଙ୍କର କୀର୍ତ୍ତନ କରିବା ଏବଂ ଭଗବାନଙ୍କ ନିକଟକୁ କିପରି ଭାବରେ ଫେରି ଯାଇପାରିବା ଏବଂ ସବୁବେଳେ ଭଗବାନଙ୍କର ସେବାରେ ଲାଗି ରହିବା। ଶ୍ରବଣ, କୀର୍ତ୍ତନ, ଭଗବାନଙ୍କୁ ସ୍ମରଣ କରିବା, ଏସବୁ ଦ୍ଵାରା ଆମେ ଭଗବାନଙ୍କର ଆମର ଅଲ୍ଟିମେଟ ଲକ୍ଷ୍ୟ ହବା ଦରକାର କଣ ନା ଆମେ ଭଗବାନଙ୍କୁ କିପରି ଭାବରେ ପ୍ରାପ୍ତ କରିବା। ତ ବହୁତ ସୁନ୍ଦର ଅଧ୍ୟାୟ ଆଜି, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ତ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ଶ୍ଲୋକ ସଂଖ୍ୟା 1। ଶ୍ରୀ ଶୁକ ଉବାଚ ଇତି ଭାଗବତ ପୃଷ୍ଠୋ କ୍ଷତ୍ରା ବାର୍ତ୍ତಂ ପ୍ରିୟଶ୍ରୟಂ ପ୍ରତି ବକ୍ତୁଂ ନ ଚୋତ୍ସହ ଉତ୍କଣ୍ଠ୍ୟାତ୍ ସ୍ମାରତେଶ୍ୱରମ୍। ଇତି ଭାଗବତ ପୃଷ୍ଠ କ୍ଷତ୍ରା ବାର୍ତ୍ତಂ ପ୍ରିୟାଶ୍ରୟಂ ପ୍ରତି ବକ୍ତୁಂ ନ ଚୋତ୍ସେହ ଉତ୍କଣ୍ଠ୍ୟାତ୍ ସ୍ମରତେଶ୍ୱରମ୍। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଏହିପରି ଭାବରେ ବିଦୁର ଉଦ୍ଧବଙ୍କ ପ୍ରିୟତମ ଭଗବାନଙ୍କର ବିଷୟ ଜିଜ୍ଞାସା କରିବାରୁ ଉତ୍କଣ୍ଠା ବଶତଃ ପରମ ଭାଗବତ ଉଦ୍ଧବଙ୍କ ସ୍ମୃତି ପଥରେ ଶ୍ରୀକୃଷ୍ଣ ଉଦିତ ହେଲେ। ତେଣୁ ସେ ବିଦୁରଙ୍କ ଜିଜ୍ଞାସାର ଉତ୍ତର ସାଙ୍ଗେ ସାଙ୍ଗେ ପ୍ରଦାନ କରିବାକୁ ସମର୍ଥ ହେଲେ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଏଠି ଶ୍ରୀ ଶୁକ ଉବାଚ କୁହାଯାଇଛି କି ଶ୍ରୀ ଶୁକଦେବ କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତ ଆମେ ଏଇ ଯୋଉ କଥା ଆମେ ଶ୍ରବଣ କରୁଛନ୍ତି ବା ପଠନ କରୁଛନ୍ତି, ତ ଏଟା କେମିତି ଆସିଛି? ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଆଉ ସେଇ କଥାକୁ ପୁନର୍ବାର ସୂତ ଗୋସ୍ୱାମୀ ସେ ନୈମିଷାରଣ୍ୟରେ ବିଭିନ୍ନ ଋଷି ମୁନି ମାନଙ୍କୁ ଏଇ କଥା କହୁଛନ୍ତି। ଆଉ ଏଇ ଯୋଉ କଥା କହୁଛନ୍ତି, ସେଟା ଦେଖିବାକୁ ଗଲେ କାହାର କାହାର କଥା ନା ମହାତ୍ମା ବିଦୁର ଏବଂ ଉଦ୍ଧବଙ୍କ ବିଷୟରେ ଯୋଉ କଥା ଆମେ ଶ୍ରବଣ କରୁଛନ୍ତି। ତ ଏଠି ଶ୍ରୀ ଶୁକ ଉବାଚ ଇତି ଭାଗବତଃ ପୃଷ୍ଟଃ, ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପୃଷ୍ଠ ମାନେ କଣ? ପଚାରିବା। ମହାତ୍ମା ବିଦୁରଙ୍କୁ ଏଠି ଇତି ଭାଗବତଃ ମାନେ ଭାଗବତ ମହାତ୍ମା ବିଦୁରଙ୍କୁ କୁହାଯାଇଛି, ଯେହେତୁ ସିଏ ଭଗବାନଙ୍କର ଅତି ଶୁଦ୍ଧ ଭକ୍ତ ଥିଲେ, ସେଥିପାଇଁ ଏଠି ମହାତ୍ମା ବିଦୁରଙ୍କୁ ପୁନର୍ବାର ଭାଗବତ ବୋଲି ମାନେ କୁହାଯାଇଛି। ଇତି ଭାଗବତ ପୃଷ୍ଠ, ଯୋଉଟା କି ମହାତ୍ମା ବିଦୁର ପ୍ରଶ୍ନ କରୁଛନ୍ତି। କ୍ଷତାବାର୍ତ୍ତା, ମହାତ୍ମା ବିଦୁର କଣ କରୁଛନ୍ତି ନା ଉଦ୍ଧବକୁ ପ୍ରଶ୍ନ କରୁଛନ୍ତି। କାହାକୁ? ଉଦ୍ଧବଙ୍କୁ। ପ୍ରିୟାଶ୍ରୟମ, ପ୍ରିୟାଶ୍ରୟମ ପ୍ରିୟ ଯୁକ୍ତ ଆଶ୍ରୟ, ଯୋଉଟା କି ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ଯିଏ ହଉଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ସିଏ ହଉଛନ୍ତି ସିଏ ସମଗ୍ର ବିଶ୍ୱର ଯିଏକି ପ୍ରିୟ, ସିଏ ହଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ବିଷୟରେ ଏଠି ପଚାରୁଛନ୍ତି ମହାତ୍ମା ବିଦୁର ଉଦ୍ଧବଙ୍କୁ ପରମପୁରୁଷ ଭଗବାନଙ୍କ ବିଷୟରେ ପଚାରୁଛନ୍ତି, ଯିଏକି ସିଏ ସମସ୍ତଙ୍କର ପ୍ରିୟ ଅଟନ୍ତି। ସେଇ ପରମପୁରୁଷ ଭଗବାନଙ୍କ ବିଷୟରେ ସିଏ ମହାତ୍ମା ବିଦୁର ମହାଭାଗବତ ଉଦ୍ଧବଙ୍କୁ ପ୍ରଶ୍ନ କରୁଛନ୍ତି। ପ୍ରତିବକ୍ତୁଂ ନ ଚେଷ୍ଠଃ, ଏଠି ପ୍ରତିବକ୍ତୁଂ ନ ଚେଷ୍ଠ, ଉଦ୍ଧବଙ୍କର ଯୋଉ ଏଠି ଇଚ୍ଛା ଥାଇ ମଧ୍ୟ ସେ କହିପାରୁନାହାନ୍ତି ଭଗବାନଙ୍କ ବିଷୟରେ। ସେଠି ନ ଚୋତ୍ସୟ ବୋଲି କୁହାଯାଇଛି କି ତାଙ୍କର ଇଚ୍ଛା ଅଛି ଉଦ୍ଧବଙ୍କର ଭଗବାନଙ୍କ ବିଷୟରେ କହିବାକୁ, କିନ୍ତୁ ସିଏ କହିପାରୁନାହାନ୍ତି। ଉତ୍କଣ୍ଠା, ଉତ୍କଣ୍ଠାର ମାନେ ହଉଛି କଣ? ଉତ୍କଣ୍ଠା ବଶତଃ ବା ଭାବ ବିଭୋର ହୋଇ, ଉଦ୍ଧବ ଭାବ ବିଭୋର ହୋଇ ଭଗବାନଙ୍କ ବିଷୟରେ ସେ କହିପାରୁନାହାନ୍ତି। କାହିଁକି ନା ସ୍ମାରିତେଶ୍ୱର, ଯୋଉଟା କି ସ୍ମରତି ପ୍ଲସ ଈଶ୍ୱର ଯୋଉଟା କୁହାଯାଇଛି, ସ୍ମାରିତେଶ୍ୱର, ଭଗବାନ କୃଷ୍ଣଙ୍କୁ ସ୍ମରଣ କରିକି ସେ ଉଦ୍ଧବ ଭାବବିହ୍ୱଳ ହେଇଯାଉଛନ୍ତି। ଉତ୍କଣ୍ଠା ବଶତଃ ସେ ଭଗବାନଙ୍କ ବିଷୟରେ କହିବାକୁ ଇଚ୍ଛା ଥିଲେ ମଧ୍ୟ ସିଏ ଭଗବାନଙ୍କ ବିଷୟରେ କିଛି ବି କହିପାରୁନାହାନ୍ତି। ତ ଭଗବାନଙ୍କୁ କେବଳ ସ୍ମରଣ କରିକି ସିଏ ତାଙ୍କର ହୃଦୟରେ କଣ ହଉଛି ନା ଉତ୍କଣ୍ଠା ଭରି ଯାଉଛି, ତାଙ୍କର କଣ୍ଠ ରୁଦ୍ଧ ହେଇଯାଉଛି ଆଉ ଭାବ ବିଭୋର ହେଇଯାଉଛନ୍ତି ଏବଂ ସେ ଭଗବାନଙ୍କ ବିଷୟରେ କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 2। ଯ ପଞ୍ଚହାୟନ ମାତ୍ରା ପ୍ରାତରାଶାୟ ଯାଚିତ ତନ୍ନୈଚ୍ଛତ୍ ରଚୟନ୍ ଯସ୍ୟ ସପର୍ଯ୍ୟାಂ ବାଳଲୀଳୟାମ୍। ହରେ କୃଷ୍ଣ। ଅନୁବାଦ: ହେ ରାଜନ, ସେଇ ଉଦ୍ଧବ ଯେତେବେଳେ 5 ବର୍ଷର ବାଳକ ହୋଇଥିଲେ, ସେତେବେଳେ ସେ ବାଳକ୍ରୀଡ଼ା ଦ୍ୱାରା ଶ୍ରୀକୃଷ୍ଣଙ୍କର ପୂଜା ରଚନା କରିଥିଲେ। ସେ ସମୟରେ ତାଙ୍କର ମାତା ପ୍ରାତଃ ଭୋଜନ ନିମିତ୍ତ ବାରମ୍ବାର ଡାକିଲେ ସୁଦ୍ଧା ସେ ପ୍ରାତଃ ଭୋଜନ ଗ୍ରହଣ କରିବାକୁ ଇଚ୍ଛା କଲେ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏଠାରେ ପୁନର୍ବାର ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ୟହ ପଞ୍ଚହାୟନ, ୟହ ପଞ୍ଚହାୟନୁ ମିନ୍ସ କଣ? ପଞ୍ଚହାୟନ ମିନ୍ସ କଣ? 5 ବର୍ଷର। ୟହ ମିନ୍ସ କାହାକୁ କୁହାଯାଇଛି ଏଠି? ଉଦ୍ଧବ। ଉଦ୍ଧବ ଯେତେବେଳେ 5 ବର୍ଷର ହୋଇଥିଲେ, ମାତ୍ରା ମାନେ ଉଦ୍ଧବଙ୍କର ଯୋଉ ମାତା ଅଛନ୍ତି, ଏଠି ମାତ୍ରା ବୋଲି କୁହାଯାଇଛି। ଉଦ୍ଧବଙ୍କର ମାତା ପ୍ରାତରାଶାୟ ଯାଚିତଃ, ତ ଯୋଉଟା କି ପ୍ରାତଃକାଳୀନ ଭୋଜନ ପାଇଁ ଉଦ୍ଧବଙ୍କୁ ତାଙ୍କର ମାତା ଡାକୁଥିଲେ କି ହେ ଉଦ୍ଧବ ଆସ, ଏଇ ସକାଳର ଯୋଉ ବ୍ରେକଫାଷ୍ଟ ଆମେ ଭୋଜନ କରନ୍ତି, ତ ସେଇଥିପାଇଁ ଉଦ୍ଧବଙ୍କୁ ଡାକୁଛନ୍ତି, ହେ ଉଦ୍ଧବ ଆସ ସକାଳର ଭୋଜନ କରିନିଅ। ତ ଆମେ ଜାଣିଛନ୍ତି ପୁରା ଯୋଉ ଆମେ ଗୋଟେ ଦିନରେ ଗୋଟେ ମନୁଷ୍ୟ ଯେତେଥର ବି ଭୋଜନ କରେ, ଦୁଇଥର କରେ, ତିନିଥର କରେ, ସେ ଭୋଜନ କରେ, ତା ମଧ୍ୟରୁ ଯୋଉ ପ୍ରାତଃ ସମୟ ଭୋଜନ, ଯୋଉଟା କି ସକାଳ ସମୟରେ ଯୋଉ ଭୋଜନ କରେ, ସେଇଟା ସମସ୍ତଙ୍କର ପ୍ରିୟ ହେଇଥାଏ। କାହିଁକି ନା ଆମେ ସକାଳର ଯୋଉ ଭୋଜନଟା କରନ୍ତି, ଆମେ ବହୁତ ସମୟ ବ୍ୟବଧାନରେ କରନ୍ତି, ବା ଯୋଉଟା କି ଆମେ ପୂର୍ବ ରାତିରୁ ଖାଇଥାନ୍ତି, ତାପରେ 12 ଘଣ୍ଟା 15 ଘଣ୍ଟା ପରେ ଆମର ନିତ୍ୟକର୍ମ ସାରିକି, ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଆମେ ଖାଆନ୍ତି। ତ ସେଇ ଯୋଉ ସକାଳ ବେଳରେ ଯୋଉ ଭୋଜନ କରନ୍ତି, ସେଇଟା ସମସ୍ତଙ୍କର ପ୍ରିୟ ହେଇଥାଏ। କିନ୍ତୁ ଏଠାରେ ଯେତେବେଳେ ଉଦ୍ଧବଙ୍କୁ ତାଙ୍କ ମାତା ଡାକୁଥିଲେ ସକାଳର ଭୋଜନ କରିବାକୁ, ଉଦ୍ଧବ ଆସ, ଏଇ ସକାଳର ଭୋଜନକୁ କରିନିଅ, କିନ୍ତୁ ଏଠି କଣ କୁହାଯାଇଛି? ତନ୍ନୈଚ୍ଛଦ ରଚୟନ ୟସ୍ୟ। ତନ୍ନୈଚ୍ଛଦ ମିନ୍ସ କଣ? ତାଙ୍କର ଇଚ୍ଛା ନଥିଲା ଖାଇବାକୁ। ରଚୟନ ୟସ୍ୟ ସପର୍ଯ୍ୟଂ ବାଳଲୀଳାୟ। ତ ଏଇଠି ରଚୟନ ୟସ୍ୟ କଣ? କାରଣ ସିଏ ତାଙ୍କର ଇଚ୍ଛା ନଥିଲା ଖାଇବାକୁ। ରଚୟନ ୟସ୍ୟ ମିନ୍ସ କଣ ନା, କାରଣ ସେ ଭଗବାନଙ୍କର ସେବାରେ ଲାଗି ରହିଥିଲେ, ତ ସେଥିପାଇଁ ତାଙ୍କର ଇଚ୍ଛା ନଥିଲା ଖାଇବାକୁ। ସେ କଣ କରୁଥିଲେ? ସପର୍ଯ୍ୟଂ ବାଳ ଲୀଳୟା, ତ ଯୋଉଟା କି ସିଏ ବାଲ୍ୟ ଲୀଳାରେ ସିଏ ମଗ୍ନ ଥିଲେ। ଉଦ୍ଧବ ଭଗବାନଙ୍କ ସେବାରେ ଏପରି ଡୁବିକି ଥିଲେ କି ସେ ତାଙ୍କର ପ୍ରାତ ଭୋଜନ କରିବାକୁ ସେ ଚାହୁଁନଥିଲେ ବା ଇଚ୍ଛା କରୁନଥିଲେ। ତ ଏଠି ଦେଖିବାକୁ ଗଲେ ଉଦ୍ଧବ ସିଏ ମାନେ ଛୋଟ ଛୁଆ ବେଳୁ ଆମେ ଦେଖିଛନ୍ତି କି ଛୋଟ ଛୁଆ ବେଳୁ କିଛି ଛୋଟ ଛୁଆ ଅଛନ୍ତି, ସେମାନେ ଆକ୍ଚୁଆଲି ସେମାନେ ଭକ୍ତ ପରିବାରରେ ଯଦି ଥାଆନ୍ତି, ସେମାନଙ୍କୁ କିଛି କଣ୍ଢେଇ ଧରାଇ ଦେଇ ଦିଆଯାଏ କି ଭଗବାନ କୃଷ୍ଣଙ୍କର କି ରାଧାରାଣୀଙ୍କର କଣ୍ଢେଇ ଧରେଇ ଦିଆଯାଏ, ସେମାନେ ଖେଳନ୍ତି ସେଥିରେ, ବା ଭଗବାନଙ୍କୁ ଠିକ ଭାବରେ ତାଙ୍କୁ ଗାଧେଇବା, ତାଙ୍କର ନିତ୍ୟ ସେବା କରେଇବା, ଯୋଉଟା କି ତାଙ୍କୁ ବ୍ରଶ କରିବା, ସକାଳୁ ଉଠେଇଲେ ବ୍ରଶ କରେଇବେ, ତାଙ୍କୁ କିଛି ଖାଇବାକୁ ଦେବେ, ତାପରେ ପୁଣି ତାଙ୍କ ସହିତ ଖେଳିବେ, ତାପରେ ତାଙ୍କୁ ଶୋଇଦେବେ, ତାଙ୍କୁ ଡ୍ରେସିଂ କରିବେ, ଏସବୁ ଜିନିଷ ତାଙ୍କର ମିଛି ମିଛିକା ଯୋଉ ଖେଳ ଖେଳନ୍ତି, ତ ସେଇଟା ଉଦ୍ଧବଙ୍କ ଲାଇଫରେ ଥିଲା, ଯୋଉଟା କି 5 ବର୍ଷ ବୟସରୁ ତାଙ୍କ ଠାରେ ଦେଖିବାକୁ ମିଳିଥିଲା। ତ ଉଦ୍ଧବ ସିଏ ଭଗବାନଙ୍କର ସିଏ ନିତ୍ୟ କଣ ସେବକ ଅଟନ୍ତି ଏବଂ ସେଥିପାଇଁ ସିଏ ଜନ୍ମରୁ ହିଁ ସେ ଶୁଦ୍ଧ ଥିଲେ ବା ଯୋଉଟା କି ଶୁଦ୍ଧ ଭକ୍ତ ଥିଲେ। କିନ୍ତୁ ଉଦ୍ଧବ ଯେତେବେଳେ 5 ବର୍ଷ ବୟସ ହେଲେ, ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ 5 ବର୍ଷ ବୟସ ହେଲା, ତାଙ୍କଠାରେ ଏ ଶୁଦ୍ଧ ଭକ୍ତିର ଲକ୍ଷଣ ଦେଖିବାକୁ ପାଇଥିଲା। ସିଏ ଜନ୍ମରୁ ହିଁ ଶୁଦ୍ଧ ଭକ୍ତ ଥିଲେ। ଏପରି ଆମେ ବହୁତ ଭକ୍ତ ହେଇଥାନ୍ତି କି ତାଙ୍କର ଶୈଶବ ଅବସ୍ଥାରୁ ବା ଛୋଟ ଛୁଆ ବେଳୁ ତାଙ୍କର ଲକ୍ଷଣ ସବୁ ଦେଖାଯାଏ। ଯେପରି ଭାବରେ ପ୍ରଭୁପାଦ କଣ କରିଥିଲେ? ପ୍ରଭୁପାଦ ତାଙ୍କର ପିତାମାତା ତାଙ୍କୁ କଣ ଦେଇଥିଲେ? ଜଗନ୍ନାଥଙ୍କର ରଥ ବନେଇ ଦେଇଥିଲେ, ରଥ ବନେଇଥିଲେ। ଆଉ ସିଏ ପ୍ରଭୁପାଦ କଣ କରୁଥିଲେ? ତାଙ୍କ ସାଙ୍ଗସାଥିକୁ ଧରିକିନା ସେ ରଥକୁ ଟାଣୁଥିଲେ। ତ ଏପରି ବହୁତ ଭକ୍ତ ହେଇଥାନ୍ତି। ତ ଯୋଉମାନେ ଭଗବାନଙ୍କର କୃଷ୍ଣଙ୍କର ଭକ୍ତ, ମାନେ ଶୁଦ୍ଧ ଭକ୍ତ, ମାନେ ଜନ୍ମରୁ ଶୁଦ୍ଧ ଭକ୍ତ, ସେମାନଙ୍କୁ ନିତ୍ୟ ସିଦ୍ଧ ବୋଲି କୁହାଯାଏ। ଭଗବତ ଗୀତାରେ ଭଗବାନ କହିଛନ୍ତି କି ଦୁଇ ପ୍ରକାର ଜୀବାତ୍ମା ଅଛନ୍ତି। ଗୋଟିଏ ପ୍ରକାର ହଉଛନ୍ତି ନିତ୍ୟ ସିଦ୍ଧ, ଆଉ 15 ଅଧ୍ୟାୟରେ କହିଛନ୍ତି କି ଗୋଟିଏ ପ୍ରକାର ହଉଛି ନିତ୍ୟ ସିଦ୍ଧ, ଆଉ ଦ୍ୱିତୀୟ ହଉଛି କଣ ନା ନିତ୍ୟ ବଦ୍ଧ। ତ ନିତ୍ୟ ସିଦ୍ଧ କିଏ? କି ଯୋଉମାନେ ମନୁଷ୍ୟ ଜୀବନର ଯୋଉ ସଫଳତାକୁ, ନିତ୍ୟ ମିନ୍ସ କଣ? ଶାଶ୍ୱତ। ସିଦ୍ଧ ମିନ୍ସ କଣ ନା ଆମେ ସିଦ୍ଧତା ବା ଯୋଉଟାକୁ ସଫଳତା ବୋଲି କହିବା। ତ ଯୋଉମାନେ ମନୁଷ୍ୟ ଜୀବନର ମାନେ ପୂର୍ଣ୍ଣ ସଫଳତାକୁ ସେ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ନିତ୍ୟ ସିଦ୍ଧ କହିବା। ଆଉ ନିତ୍ୟ ବଦ୍ଧ କାହାକୁ କହିବା? ଯେଉଁମାନେ କର୍ମ ବନ୍ଧନରେ ବାନ୍ଧି ହେଇଛନ୍ତି ବା ତିନି ଗୁଣରେ ବାନ୍ଧି, ଏଇ ଭୌତିକ ଜଗତରେ ତିନି ଗୁଣରେ ବାନ୍ଧି ହେଇଛନ୍ତି, ଯେଉଁମାନେ ଭଗବାନ କୃଷ୍ଣଙ୍କ ଠାରୁ, ଆମର ସମସ୍ତଙ୍କ ଘର କୋଉଠି? ଆମର ଘର ହଉଛି କଣ? ଆଧ୍ୟାତ୍ମିକ ଜଗତରେ। କିନ୍ତୁ ଆମେ କୃଷ୍ଣଙ୍କ ଠାରୁ ଆମେ ବିମୁଖ ହୋଇ ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତକୁ ପଳେଇ ଆସିଛନ୍ତି। ଏବଂ ଏଇ ଭୌତିକ ଜଗତରେ ଆମେ କୋଟି କୋଟି ଜନ୍ମ ଧରିକି ଏଇ ଭୌତିକ ଜଗତରେ ଆମେ ରହୁଛନ୍ତି। ବିଭିନ୍ନ ଶରୀର ଆମକୁ ପ୍ରାପ୍ତ ହଉଛି।
କିନ୍ତୁ ଯୋଉମାନେ ନିତ୍ୟ ସିଦ୍ଧ ସେମାନେ କଣ ନା ସିଏ ସଫଳତାକୁ ବା ଶାଶ୍ୱତତାକୁ ସେ ପ୍ରାପ୍ତ କରିଛନ୍ତି। ସେମାନେ ହଉଛନ୍ତି କୋଉଠି? ଆଧ୍ୟାତ୍ମିକ ଜଗତର। ତ ଏଇଠି ଯୋଉ ଉଦ୍ଧବଙ୍କ କଥା କୁହାଯାଇଛି, ସେ ନିତ୍ୟ ସିଦ୍ଧ ଥିଲେ, କାରଣ ସିଏ ଆଧ୍ୟାତ୍ମିକ ଜଗତରେ ଥିଲେ। ଆଉ ଭଗବାନ ଭଗବତ ଗୀତାରେ ଦୁଇ ପ୍ରକାର ପ୍ରକୃତି ବିଷୟରେ କହିଛନ୍ତି। ଭଗବାନ ଯୋଉଠି ଦୁଇଟି ଶକ୍ତି ଅଛି, ଯୋଉ ପରାଶକ୍ତି ଆଉ ଗୋଟେ ଅପରାଶକ୍ତି ଅଛି। ତ ଯୋଉଟା କି ପରା ପ୍ରକୃତି ବା ଅପରା ପ୍ରକୃତି ବୋଲି କୁହାଯାଏ। ଯୋଉଟା କି ପରା ପ୍ରକୃତି ହଉଛି କୋଉଟା? ଯୋଉଟା କି ଆଧ୍ୟାତ୍ମିକ ଜଗତ, ଯୋଉଟା କି ବୈକୁଣ୍ଠ ଲୋକ କହନ୍ତି ସେଇଟାକୁ। ଆଉ ଯୋଉଟା ଅପରା ପ୍ରକୃତି ସେଇଟା ହଉଛି କଣ? ସେଟା ଏଇ ଜଡ ଜଗତ, ଭୌତିକ ଜଗତ। ଆଉ ଯୋଉଟା ପରା ପ୍ରକୃତି ସେଇଟା କଣ? ଆଧ୍ୟାତ୍ମିକ ଜଗତ। ସେଟାକୁ ଆଉ କଣ କହନ୍ତି? ତ୍ରିପାଦ ବିଭୂତି ବୋଲି କୁହାଯାଏ। ତ୍ରିପାଦ ମିନ୍ସ କଣ? ମାନେ ତ୍ରିପାଦ ଏଇ ପୁରା ଭୌତିକ, ପୁରା ଏଇ ଯୋଉ ସାରା ଜଗତକୁ ଯଦି ଗୋଟିଏ ବୋଲି ମାନାଯାଏ, ତା ଭିତରୁ ତିନି ଭାଗ ହଉଛି କଣ ନା ବୈକୁଣ୍ଠ ଲୋକ ବା ଭଗବାନଙ୍କର ଆଧ୍ୟାତ୍ମିକ ଲୋକ, ଆଉ ଗୋଟିଏ ଭାଗ ହଉଛି ଏଠି କଣ? ଏଇଟା ହଉଛି ଭୌତିକ ଜଗତ ବା ଜଡ ଜଗତ ବୋଲି କହୁଛନ୍ତି ଆମେ। ତ ତ୍ରିପାଦ ଦେଖିବାକୁ ଗଲେ ମାନେ 100 ଭାଗରୁ 90% ଜୀବ, ଯୋଉ ଜୀବାତ୍ମା ଅଛନ୍ତି, 90% ଜୀବ କୋଉଠି ଅଛନ୍ତି ନା ବୈକୁଣ୍ଠ ଲୋକରେ ଅଛନ୍ତି। ଆଉ 100 ଭାଗରୁ 10 ଭାଗ ଜୀବ କୋଉଠି ଅଛନ୍ତି? ଏଇ ଭୌତିକ ଜଗତରେ ଅଛନ୍ତି, ଯୋଉମାନେ ଅପରା ପ୍ରକୃତି ଯୋଉଟା କୁହାଯାଉଛି, ଭୌତିକ ପ୍ରକୃତିରେ ସେମାନେ ଅବସ୍ଥାନ କରୁଛନ୍ତି। ତ ଯୋଉମାନେ ସେଥିପାଇଁ ବୈକୁଣ୍ଠ ଲୋକରେ ଯୋଉମାନେ ରହନ୍ତି ସେମାନଙ୍କୁ ନିତ୍ୟ ସିଦ୍ଧ ବୋଲି କୁହାଯାଏ, ଯୋଉମାନେ ପରା ପ୍ରକୃତିର ଅନ୍ତର୍ଗତ, ତାଙ୍କର ଯୋଉଟା କି ପରାଶକ୍ତି ଉଚ୍ଚତର, ଭଗବାନଙ୍କର ଯୋଉ ଉଚ୍ଚତର ଶକ୍ତି ସେଇଟାକୁ ପରା ପ୍ରକୃତି ବୋଲି କୁହାଯାଉଛି। ଆଉ ସେ ଯୋଉମାନେ ନିତ୍ୟ ସିଦ୍ଧ ବା ଯୋଉମାନେ ଆଧ୍ୟାତ୍ମିକ ଜଗତର, ସେମାନେ ଏଇ ଭୌତିକ ଜଗତକୁ ଆସନ୍ତି ନାହିଁ। ସେମାନେ ସବୁବେଳେ ବୈକୁଣ୍ଠ ଲୋକରେ ଥାନ୍ତି, ଭଗବାନଙ୍କ ସେବାରେ ମଗ୍ନ ଥାନ୍ତି ଏବଂ ସେ ଆନନ୍ଦକୁ ପ୍ରାପ୍ତ କରୁଥାନ୍ତି। ସେ କେବେ ହେଲେ ଏଇ ଭୌତିକ ଜଗତକୁ ସେ ଆସନ୍ତି ନାହିଁ। କିନ୍ତୁ ଯୋଉମାନେ ଭଗବାନ କୃଷ୍ଣଙ୍କ ପ୍ରତି ବିମୁଖ ହେଇଯାଇଛନ୍ତି ସେମାନେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଆସନ୍ତି। ଏଇଠି ଭୌତିକ ଜଗତକୁ ଆସିଲେ ତାଙ୍କୁ କୋଟି କୋଟି ଜନ୍ମ ନେବାକୁ ପଡେ ଏଇଠି। କିନ୍ତୁ ସେମାନେ କୋଟି କୋଟି ଜନ୍ମ ନିଅନ୍ତି, କିନ୍ତୁ ଏମିତି ନୁହେଁ କି ସେମାନେ ଆଧ୍ୟାତ୍ମିକ ଜଗତକୁ ବା ସେମାନେ ନିତ୍ୟ ସିଦ୍ଧ ହେଇପାରିବେନି, ସେମିତି ନୁହେଁ, ସେମାନେ ବି ହେଇପାରିବେ। ଏଠି ମହାତ୍ମା ବିଦୁର ଉଦ୍ଧବଙ୍କୁ ମହାଭାଗବତ କହୁଛନ୍ତି। ଉଦ୍ଧବ ଯେହେତୁ ସେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେ ନିତ୍ୟ ସିଦ୍ଧ ଅଟନ୍ତି, କାହିଁକି ନା ସେ ଏ ଭୌତିକ ଜଗତ ବା ଜଡ ଜଗତକୁ ସିଏ ଆସିଛନ୍ତି କଣ ପାଇଁ ଆସିଥିଲେ? ସିଏ ତ ନିତ୍ୟ ସିଦ୍ଧ ଅଟନ୍ତି, ସିଏ ଭୌତିକ ଜଗତକୁ ଆସନ୍ତି କଣ ପାଇଁ? ସେମାନେ ତ ଆସନ୍ତିନି। ମୁଁ କହିଲି କି ପରାପ୍ରକୃତି ଯୋଉମାନେ ସିଏ ଆଧ୍ୟାତ୍ମିକ ଜଗତରେ ରହିକି ସେ ଭଗବାନଙ୍କ ସେବାରତ ହୁଅନ୍ତି ଏବଂ ସେଠାରୁ ସିଏ ଏଠାକୁ ଆସିବାକୁ ଚାହାନ୍ତି ନାହିଁ, ସେ ଭଗବାନଙ୍କର ସବୁବେଳେ ସେବା କରନ୍ତି। କିନ୍ତୁ ଏଠି ଉଦ୍ଧବ କାହିଁକି ଆସୁଛନ୍ତି ଏ ଭୌତିକ ଜଗତକୁ ବା ମହାତ୍ମା ବିଦୁର କାହିଁକି ଆସୁଛନ୍ତି? ଯୋଉମାନେ ନିତ୍ୟବଧ ବା ଯୋଉମାନେ ଏ ଭୌତିକ ଜଗତକୁ ଭଗବାନ କୃଷ୍ଣଙ୍କ ଠାରୁ ବିମୁଖ ହେଇକିନା ପଳେଇ ଆସିଛନ୍ତି, ସେମାନେ ତ ଆସୁଛନ୍ତି, ସେମାନେ ତ ଏ ଭୌତିକ ଜଗତରେ ରହୁଛନ୍ତି, କିନ୍ତୁ ନିତ୍ୟ ସିଦ୍ଧ ମାନେ ସିଏ କାହିଁକି ଆସୁଛନ୍ତି? ତ ତାର ଗୋଟେ କଥା ଅଛି କି ଭଗବାନ କୃଷ୍ଣଙ୍କର ଗୋଟେ ଲୀଳା ଅଛି କି ଯେତେବେଳେ ଭଗବାନ କୃଷ୍ଣ ସେ ତାଙ୍କର ଯେତେବେଳେ ଲୀଳା କରିବା ପାଇଁ ଭୌତିକ ଜଗତକୁ ଯେତେବେଳେ ଆସିବାର ଥିଲା, ସେତେବେଳେ କଣ ହେଇଛି ନା ଭଗବାନ କୃଷ୍ଣ ରାଧାରାଣୀଙ୍କ ପାଖକୁ ଯାଉଛନ୍ତି ତାଙ୍କୁ କଣ କରିବା ପାଇଁ ନା ତାଙ୍କୁ ମନେଇବା ପାଇଁ କି ସିଏ ବି ଏଇ ଲୀଳାରେ ଆସନ୍ତି। ଯେତେବେଳେ ଏ ଭୌତିକ ଜଗତରେ ତାଙ୍କ ଲୀଳା କରିବାର ଥିଲା, ସେ ଭଗବାନ କୃଷ୍ଣ ରାଧାରାଣୀଙ୍କ ନିକଟକୁ ଯାଉଛନ୍ତି ଏବଂ କହୁଛନ୍ତି କି ମତେ ଏବଂ ଆପଣଙ୍କୁ କଣ କରିବାକୁ ପଡିବ, ଏଇ ଭୌତିକ ଜଗତରେ ଅବତାରିତ ହବାକୁ ପଡିବ, ଆମର ଭୌତିକ ଲୀଳା କରିବା ପାଇଁ, ଭୌତିକ ଜଗତରେ ଲୀଳା କରିବା ପାଇଁ ଆମକୁ ଯିବାକୁ ପଡିବ। ତ ରାଧାରାଣୀ ଭଗବାନଙ୍କୁ କହୁଛନ୍ତି ଠିକ ଅଛି, ଯେପରି ଆପଣଙ୍କର ଇଚ୍ଛା, ତାହେଲେ ମୋର ଗୋଟେ ଅଛି ସର୍ତ୍ତ, କିନ୍ତୁ ଯଦି କଣ ହବ ନା ମୁଁ ଏଠାକୁ ଯିବି ବା ଏଇ ଭୌତିକ ଜଗତକୁ ଲୀଳା କରିବା ପାଇଁ ଆପଣଙ୍କ ସହିତ ଯିବି, ତାହେଲେ ମୋର ତିନି ଜଣ ପାର୍ଶ୍ୱଦଙ୍କୁ ମୁଁ ନେଇକି ଯିବି ଆଉ ତାଙ୍କ ସହିତ ସେମାନେ ବି ମୋ ସହିତ ଲୀଳା କରିବେ, ଆଉ ତାହେଲେ ମତେ ଆହୁରି ଅଧିକ ଆନନ୍ଦ ମିଳିବ। ତ ଭଗବାନ କହୁଛନ୍ତି ଠିକ ଅଛି, ଆପଣଙ୍କର କେଉଁ ତିନି ଜଣ ପାର୍ଶ୍ୱଦ ଅଛନ୍ତି ତାଙ୍କୁ ଆପଣ ନବାକୁ ଚାହୁଁଛନ୍ତି? ତ ରାଧାରାଣୀ କହୁଛନ୍ତି ମୋର ତିନି ଜଣ ପାର୍ଶ୍ୱଦ ହଉଛନ୍ତି କିଏ ନା ଗୋବର୍ଦ୍ଧନ, ବ୍ରଜ ଆଉ କାଳନ୍ଦୀ। ଏମାନେ ଭଗବାନଙ୍କର ଭକ୍ତ ଆଉ ସେମାନେ ହଉଛନ୍ତି ରାଧାରାଣୀଙ୍କର ପାର୍ଶ୍ୱଦ। ଆଉ ଯେତେବେଳେ ଗୋବର୍ଦ୍ଧନ, ବ୍ରଜ ଆଉ କାଳନ୍ଦୀ, ତ ଯେତେବେଳେ ଭଗବାନ କହିଲେ ଠିକ ଅଛି, ଏ ତିନି ଜଣ ଆପଣଙ୍କ ସାଥିରେ ଯିବେ। ବ୍ରଜ ଯିଏକି ସେ ବ୍ରଜ ଧାମ ରୂପରେ ସେ ଆବିର୍ଭାବ ହେଲେ, ବୃନ୍ଦାବନ ରୂପରେ ସେ ଆବିର୍ଭାବ ହଉଛନ୍ତି, ତାଙ୍କ ଉପରେ ଭଗବାନ କୃଷ୍ଣ, ରାଧାରାଣୀ ଆଉ ତାଙ୍କର ପାର୍ଶ୍ୱଦ ମାନେ ସେଠାରେ ଲୀଳା କରୁଛନ୍ତି। ଏବଂ ଗୋବର୍ଦ୍ଧନ ସେ ବି ଗୋବର୍ଦ୍ଧନ ଯୋଉ ପ୍ରକଟ ହେଇଥିଲେ ସେ ହିମାଳୟରେ ପ୍ରଥମେ ପ୍ରକଟ ହେଇଥିଲେ ଏବଂ ଗୋଟେ ତାର ବି ଗୋଟେ ଲୀଳା ଅଛି କି ସେ କିପରି ଭାବରେ ସେ ବୃନ୍ଦାବନକୁ ଆସିଲେ। ସିଏ ବି ଗୋବର୍ଦ୍ଧନ ବି ବୃନ୍ଦାବନକୁ ଆସିଛନ୍ତି ରାଧାରାଣୀ ଆଉ କୃଷ୍ଣଙ୍କର ଲୀଳା ସହିତ ସାମିଲ ହବା ପାଇଁ। ତୃତୀୟ ପାର୍ଶ୍ୱଦ ହଉଛନ୍ତି କାଳନ୍ଦୀ, ଯିଏକି ଯମୁନା ନଦୀ ରୂପରେ ସେ ଆବିର୍ଭୂତ ହୋଇଛନ୍ତି ଆଉ ସିଏ ବି ଭଗବାନଙ୍କର ସେବାରତ ହଉଛନ୍ତି। ଆଜି ବି ଯମୁନା ନଦୀ ସିଏ ବି ବୃନ୍ଦାବନରେ ସେ ଅଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ସିଏ ମନେ ପକେଇ ବା ଭଗବାନ କୃଷ୍ଣଙ୍କ ସହିତ ସିଏ କଣ କରୁଛନ୍ତି, ତାଙ୍କର ଲୀଳା କରୁଛନ୍ତି। ତ ଯେଉଁମାନେ ନିତ୍ୟ ସିଦ୍ଧ ଅଟନ୍ତି ସେମାନେ ଭଗବାନଙ୍କ ଇଚ୍ଛାରେ ଆସନ୍ତି। ଏଠି ରାଧାରାଣୀଙ୍କ ଇଚ୍ଛାରେ ଏ ତିନି ଜଣ ଆସିଛନ୍ତି। ସେଇଭଳି ଭାବରେ ଯୋଉ ପାର୍ଶ୍ୱଦ ମାନେ ଅଛନ୍ତି ସେମାନେ ଭଗବାନଙ୍କ ଇଚ୍ଛାରେ ଆସନ୍ତି, କିନ୍ତୁ ଯୋଉମାନେ ନିତ୍ୟ ବଦ୍ଧ ଅଟନ୍ତି ସେମାନେ ନିଜ ଇଚ୍ଛାରେ ଆସନ୍ତି ବା ଭଗବାନଙ୍କ ସହିତ ସେ ବିମୁଖ ହେଇକି ସେ ନିଜ ଇଚ୍ଛାରେ ଏ ଭୌତିକ ଜଗତକୁ ଆସନ୍ତି। ତ ଯେଉଁମାନେ ନିତ୍ୟ ସିଦ୍ଧ ଥାନ୍ତି ସେମାନେ ସେମାନଙ୍କର ଏ ଭୌତିକ ଜଗତକୁ ଆସିବା ଏବଂ ପୁନର୍ବାର ଏଇ ତାଙ୍କର ଆଧ୍ୟାତ୍ମିକ ଜଗତକୁ ପୁନର୍ବାର ଯିବା ସେଟା ଭଗବାନଙ୍କ ଇଚ୍ଛାରେ ହେଇଥାଏ। କିନ୍ତୁ ଯେତେବେଳେ କୌଣସି ଜୀବ ଭଗବାନଙ୍କର ପ୍ରତି ବିମୁଖ ହୋଇ ଯେତେବେଳେ ଏଇ ଭୌତିକ ଜଗତକୁ ଆସୁଛି, ସେ ତାର ନିଜ ଇଚ୍ଛାରେ ଆସୁଛି। ସେଥିପାଇଁ ଭଗବାନଙ୍କର କୌଣସି ଇଏ ନଥାଏ କି ତାକୁ ପୁନର୍ବାର ସେଠିକି ନବା ପାଇଁ। ସେଥିପାଇଁ ସିଏ ମାୟା ଯୋଉ ଭୌତିକ ମାୟା ସୃଷ୍ଟି କରିଛନ୍ତି, ଭୌତିକ ଜଗତରେ ମାୟା ଯୋଉ ଭୌତିକ ପ୍ରକୃତିର ତିନି ଗୁଣ ଅନୁଯାୟୀ କାର୍ଯ୍ୟ କରିବାକୁ ପଡୁଛି। କିନ୍ତୁ ଯୋଉମାନେ ଶୁଦ୍ଧ ଭକ୍ତ ନିତ୍ୟ ସିଦ୍ଧ, ସେମାନଙ୍କୁ କୌଣସି ପ୍ରକାର ସିଏ ଏଠିକି ଯାହା ଲୀଳା କରିବାକୁ ଆସିଛନ୍ତି ସେମାନେ ସେ ଲୀଳା କରିକି ସେମାନେ କଣ କରନ୍ତି, ପୁନର୍ବାର ସିଏ ଆଧ୍ୟାତ୍ମିକ ଜଗତକୁ ଫେରିଯାଆନ୍ତି। ଆଉ ବେଳେ ବେଳେ ତାଙ୍କର ଭଗବାନ ତାଙ୍କର ନିତ୍ୟ ସିଦ୍ଧ ଯୋଉମାନେ ଭଗବାନଙ୍କର ପାର୍ଶ୍ୱଦ ସେମାନଙ୍କୁ ବି ଭୌତିକ ଜଗତକୁ ପଠାନ୍ତି, କାହିଁକି ନା ଭୌତିକ ଜଗତର ଯୋଉ ଲୋକମାନଙ୍କ ପାଇଁ ସେମାନଙ୍କୁ ଭଗବାନଙ୍କର ଭକ୍ତି ଦେବା ପାଇଁ ଏବଂ ସେମାନଙ୍କୁ ଭଗବାନ ଅଛନ୍ତି କି ଭଗବାନ ଚାହାନ୍ତି କଣ କି ସମସ୍ତ ଜୀବ ଯୋଉମାନେ ଭୌତିକ ଜଗତରେ ଦୁଃଖ କଷ୍ଟ ଭୋଗ କରୁଛନ୍ତି ସେମାନଙ୍କୁ ବି ଚାହାନ୍ତି। ସେମାନଙ୍କ ଭଗବାନ ବି ସେମାନଙ୍କର ବି ପିତା। ପିତା ସବୁବେଳେ ଚାହେଁ ତାଙ୍କର ପୁତ୍ର ମୋ ନିଜ ପାଖକୁ ପଳେଇ ଆସୁ, ମାନେ ମୋ ପାଖକୁ ପଳେଇ ଆସୁ। ତ ସେଇଭଳି ଭାବରେ ଭଗବାନ ବି ଚାହାନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ ନିଅନ୍ତି ନାହିଁ ସେ ମାନେ ସିଏ କିପରି ଅତି ଶୀଘ୍ର ମୋ ପାଖକୁ ଆସିବ। କିନ୍ତୁ ଯୋଉମାନେ ନିତ୍ୟ ସିଦ୍ଧ ଥାନ୍ତି ଭଗବାନ ତାଙ୍କର ଯିବା ଆସିବା ଏସବୁ ଜିନିଷ ଡିସାଇଡ କରିଥାନ୍ତି। ତ ଯେପରି ଆମେ ଗୋଟେ ଲୋକ ପାକିସ୍ତାନରୁ ଭାରତକୁ ପଶି ଆସିଛି, ତ ସେ କୌଣସି ପ୍ରକାର ଭିସା ଯୋଉ ଲାଗୁଛି ଭିସା ଦ୍ଵାରା ସେ ଆସିନି, ଏମିତି ପଶି ଆସିଛି, ତାହେଲେ ଭାରତ ସରକାର ତାଙ୍କୁ କଣ ସ୍ୱାଧୀନତା ଦବ ବା ସୁରକ୍ଷା ଦବ? ଦବନି। ତ ସେଇଭଳି ଭାବରେ ଯେତେବେଳେ ଆମେ ନିଜ ଇଚ୍ଛାରେ ଆମେ ଏଇ ଭୌତିକ ଜଗତକୁ ଆସନ୍ତି, ତ ଏଇ ଭୌତିକ ଜଗତରେ ଆମକୁ ବି ସୁରକ୍ଷା ମିଳେ ନା। କିନ୍ତୁ ଭଗବାନ ଯୋଉମାନେ ନିତ୍ୟ ସିଦ୍ଧ ଥାନ୍ତି, ଯୋଉମାନେ ଭଗବାନଙ୍କ ଶୁଦ୍ଧ ଭକ୍ତ ଥାନ୍ତି, ଭଗବାନ ତାଙ୍କର ସିଏ କୋଉଠିକି ଆସିବେ, କୋଉଠି ଲୀଳା କରିବେ, ତାଙ୍କର ସବୁ ଜିନିଷ ସିଏ ସେଟ୍ କରିକି ରଖିଥାନ୍ତି। ତାଙ୍କର ସବୁ ଜିନିଷ କଣ କରିଥାନ୍ତି, ସିଏ କିପରି ଆନନ୍ଦକୁ ପ୍ରାପ୍ତ କରିପାରିବେ, ତ ଏଇସବୁ ଜିନିଷ ତାଙ୍କ ପାଇଁ ରଖିଥାନ୍ତି। ଆଉ ସିଏ କେତେବେଳେ ସେ ଏଇ ଭୌତିକ ଜଗତରୁ ତାଙ୍କର ଲୀଳା ସାରିକି ପୁଣି ଆଧ୍ୟାତ୍ମିକ ଜଗତକୁ ଯିବେ, ସେ ଡିସାଇଡ କରିଥାନ୍ତି। ତ ଏଠାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଉଦ୍ଧବ ଜନ୍ମରୁ ହିଁ ସେ ନିତ୍ୟ ସିଦ୍ଧ ଥିଲେ, ସେ ଶୁଦ୍ଧ ଭକ୍ତ ଥିଲେ, ସେଥିପାଇଁ ତାଙ୍କର ଭୌତିକ ଇନ୍ଦ୍ରିୟ ତୃପ୍ତିର କୌଣସି ଇଚ୍ଛା ନଥିଲା। ତାଙ୍କର ମାତା ଯେତେବେଳେ ଉଦ୍ଧବଙ୍କୁ ତାକୁ ଆହ୍ୱାନ କରୁଛନ୍ତି କି ତାଙ୍କୁ କହୁଛନ୍ତି କି ଆସ ସକାଳର ଭୋଜନ କରିନିଅ, ତ ସେ ପ୍ରିୟ ଭୋଜନକୁ ସେ ମନା କରିଦଉଛନ୍ତି ବା ତାଙ୍କର ଇଚ୍ଛା ନାହିଁ ମାନେ ସେ ଭୋଜନକୁ ପ୍ରାପ୍ତ କରିବା ପାଇଁ। ସେ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନାରେ ସିଏ ମଗ୍ନ ଅଛନ୍ତି ଆଉ ସେ ଭଗବାନ କୃଷ୍ଣଙ୍କ ସହିତ ସିଏ କଣ କରୁଛନ୍ତି, ତାଙ୍କର ସେବା କରୁଛନ୍ତି। ଭଗବାନ କୃଷ୍ଣଙ୍କର ଭକ୍ତି ସେବାରେ ସେ ତଲ୍ଲୀନ ଅଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। 8ଟା ବେଳେ କରିଥିଲେ ଅଧିକ କଷ୍ଟ, ମୁଁ ଟିକେ ଜଏନ ହେଇପାରିଥାନ୍ତେ ବୋଧେ, ମୁଁ ଯାହା ଭାବୁଛି।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଅନ୍ୟମାନେ କଣ କହୁଛନ୍ତି?
ହରେ କୃଷ୍ଣ, ହରେ କୃଷ୍ଣ। ଏଠି ସମୟ ହେଇଛି, ଆଜି ଏଠି ବିରାମ ଦେବା।
ଆଜ୍ଞା।
ଆଜ୍ଞା ପ୍ରଭୁଜୀ।
ଏଠି ବିରାମ ଦେବା। ହରେ କୃଷ୍ଣ।
ମାତାଜୀ, 8ଟା ବେଳକୁ ହେଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ବି ପ୍ରଭୁଜୀଙ୍କୁ ସେଇ କଥା କହୁଛି। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ। ପ୍ରଭୁଜୀ, ରେକର୍ଡିଂ ବନ୍ଦ କରନ୍ତୁ।
ହରେ କୃଷ୍ଣ।
ପ୍ରଭୁଜୀ, ରେକର୍ଡିଂ ବନ୍ଦ କରନ୍ତୁ।